ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆପଣମାନେ ଜାଣିଥିବେ, ଏଥିମଧ୍ୟରେ ଆମର ଯେଉଁ ଲୋକସଭା ବୈଠକରେ ଶେଷ ହୋଇଯାଇଛି, କ'ଣ କ୍ୟାବିନେଟ୍ ବୈଠକ ଚାଲିଥିଲା, ତା ଶେଷ ହୋଇସାରିଛି। ସେଥିମଧ୍ୟରେ ଆପଣ ଜାଣିଥିବେ 9ଟି ପ୍ରସ୍ତାବରେ ମୋହର ବାଜିଛି। 9ଟି ପ୍ରସ୍ତାବ କ'ଣ କ'ଣ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଅଲଗା ଅଲଗା ଭିଡ଼ିଓ ମୁଁ ବନେଇଛି, ଆପଣମାନେ ଦେଖିପାରିବେ। ଆଉ ସେଥିମଧ୍ୟରୁ ଗୋଟେ ଭିଡ଼ିଓ ଗୋଟିଏ ଯୋଜନା ବିଷୟରେ ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସ କହିବି, ସେଥିପାଇଁ ଭିଡ଼ିଓଟାକୁ ଦେଖୁଥାନ୍ତୁ। କ'ଣ ହେଲା ଗୋଟେ ଯୋଜନା ଆମର ହେଲା କ'ଣ ପରିଧାନ ଯୋଜନା। ପରିଧାନ ଯୋଜନା କ'ଣ, ଏହା କେଉଁମାନଙ୍କୁ ମିଳିପାରିବ, ଏହି ପରିଧାନ ଯୋଜନା କେଉଁମାନେ ସାମିଲ ହେବେ, ଲାଭ କ'ଣ କ'ଣ ମିଳିବ, ଏହା କେବେଠୁ ଲାଗୁ ହେବ, ସବୁ ଡିଟେଲ୍ସ ପୁରା ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବୁଝିବାରେ କିଛି ଅସମର୍ଥ ହେଉଛି, ନିଶ୍ଚିତ ଭାବେ କମେଣ୍ଟ ବି କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତିକା ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖ, ପରିଧାନ ଯୋଜନା କ'ଣ ଆପଣମାନେ ଜାଣିଥିବେ। ଦେଖ, ଆମର ଯେଉଁ ରହିଥିଲା କ'ଣ, ଆଗରୁ ପିଲାମାନଙ୍କୁ ମିଳୁଥିଲା ଡ୍ରେସ୍ ପାଇଁ କେତେ ଟଙ୍କା ମିଳୁଥିଲା? ଡ୍ରେସ୍ ହେଉ କିମ୍ବା କୌଣସି କ୍ଲାସ୍ର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 600 ଟଙ୍କା ହିସାବରେ ମିଳୁଥିଲା। କିନ୍ତୁ ଏବେ ଏହା 2024, 2023-24 ଶିକ୍ଷାବର୍ଷ ପାଇଁ ଏହା 600 ଟଙ୍କାରୁ ବଢ଼େଇ 1000 ଟଙ୍କା କରାଯାଇଛି, ଯାହାଦ୍ୱାରା ପିଲାମାନଙ୍କ ପାଇଁ ବହୁତ ସୁବିଧା ହିତାଧିକାରୀ ହେଇପାରିବ। ଆଉ ଆପଣ ଜାଣିଥିବେ, ଯେଉଁ 1000 ଟଙ୍କାରେ କ'ଣ କ'ଣ ମିଳିପାରିବ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଜାଣିବାକୁ। ଦେଖ, 1000 ଟଙ୍କା ରହିଲା କ'ଣ, 550 ଟଙ୍କାରେ ଆପଣ ପିଲାମାନଙ୍କୁ କ'ଣ ମିଳିବ? ଦୁଇ ହଳ ଡ୍ରେସ୍ ମିଳିବ। ଆଉ ରହିଲା କ'ଣ ରହିଲା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, ଆଉ ରହିଲା 125 ଟଙ୍କାରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଆଉ 200 ଟଙ୍କାରେ ଗୋଟେ କ'ଣ ମିଳିବ ଆମର, ଦୁଇ ହଳେ ଜୋତା ଆଉ ଦୁଇ ହଳ ମୋଜା ମିଳିବ। ଏହା ଲାଗୁ ହେବାକୁ ଯାଉଛି କେବେ? ଅଗଷ୍ଟ ମାସ 15 ତାରିଖଠୁ ଏହା ଲାଗୁ ହେବାକୁ ଯାଉଛି। ଏବଂ ଏଥିପାଇଁ ମଧ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଚିଠି ହୋଇସାରିଛି। ଆଉ ରହିଲା ଯେଉଁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିଠି ହୋଇସାରିଛି। ଆପଣମାନେ ଜାଣିଥିବେ, ଆଗରୁ ଯେଉଁ ଡ୍ରେସ୍ କୋଡ଼୍ ଥିଲା ସ୍କୁଲମାନଙ୍କରେ, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଲାଗୁ ରହିଛି। ଆପଣମାନେ ଜାଣିଥିବେ, ନବମ ଦଶମ ଯେଉଁ ଡ୍ରେସ୍ କୋଡ଼୍ ଥିଲା, ତାହା ଏବେ ଚେଞ୍ଜ ହୋଇଯିବ। ଚେଞ୍ଜ ହେବା ଦ୍ୱାରା ମଧ୍ୟ ପିଲାମାନଙ୍କର ଯେଉଁ ପାଠପଢ଼ାରେ ଇଣ୍ଟରେଷ୍ଟ ଆଗକୁ ଆଗକୁ ବଢ଼ିବ। ସେଥିପାଇଁ ମଧ୍ୟ ଏହା ମଧ୍ୟ ଠିକ୍ ଯୋଜନା ମୋର ଲାଗୁଛି, ପିଲାମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପାଇଁ, ଶିକ୍ଷା ପାଇଁ ବହୁତ ଇମ୍ପ୍ରୁଭମେଣ୍ଟ। ଆଉ ଆପଣମାନଙ୍କ ଭିଡ଼ିଓଟା କେତିକି ଇଣ୍ଟରେଷ୍ଟ ରହିଲା, ସେଥିପାଇଁ ଆପଣମାନେ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଜୟ ହିନ୍ଦ।